ସଞ୍ଜୟ ସଞ୍ଜୟ ବାପୁ।
Hello friends, welcome back to my channel Archana Jitu World. ସବୁଦିନ ପରି ଆଜି ବି ମୁଁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିଛି। ଆଉ ସେ ଭିଡ଼ିଓଟା ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି, କହିବିନି ଏବେ। ଯେହେତୁ ଆଗକୁ ଆସୁଛି ଆମର କାଳୀ ପୂଜା, ମାନେ ଆମ ଦିୱାଲି, ସମସ୍ତଙ୍କର ଫେଭରେଟ୍ ଫେଷ୍ଟିଭାଲ୍। ମୋର ସବୁଠୁ ଫେଭରେଟ୍ ଫେଷ୍ଟିଭାଲ୍ ହେଉଛି ଦିୱାଲି। ଆଉ କାହିଁକିନା ଲାଇଟ୍, କ୍ୟାଣ୍ଡେଲ୍ସ ସବୁ ଏସବୁ ବହୁତ ହି ଭଲ ଲାଗେ ଦେଖିବା ପାଇଁ। ଆଉ ବାଣ ଫୁଟାଇବା ପାଇଁ ତ ମୋତେ ବହୁତ ହି ଭଲ ଲାଗେ। ତ ଆଜିଠୁ ଯେହେତୁ ଲାଇଟ୍ ବଗେରା ସବୁ ସଜାସଜି ହେଲାଣି, ଆଜିଠୁ ହିଁ ଷ୍ଟାର୍ଟ ହେଇଯିବ ଆମର ବାଣ ଫୁଟା ଆଉ ଝରାବତୀ। ସେଇଟା ପିଲାଦିନୁ ବହୁତ ଭଲ ପାଏ। ଆଉ ଆଜିଠୁ ହିଁ ଷ୍ଟାର୍ଟ ହେଇଯିବ ସେଇଟା। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ସଜାସଜି ଚାଲିଛି, ଅଙ୍କଲ କେମିତି ସଜାଉଛନ୍ତି। ଆଉ ତାଙ୍କ ସହିତ ଆଉ ଜଣେ ପିଲା ଆସିଛି। ଯେହେତୁ ଖରାରେ ବି ସଜାଇବା ପାଇଁ ପଡ଼ୁଛି, କାହିଁକିନା ସେ ରହିବେନି, ସେ କୁଆଡ଼େ ଯିବେ କାଲି। ମାର୍କେଟରେ ବି ସେ ଦୁଇ ତିନିଟା ବିଲ୍ଡିଂ ସଜେଇକି ଆସିଲେ ଏବେ, ତ ଲେଟ୍ ହେଇଗଲା। ଚାଲନ୍ତୁ ଦେଖାଉଛି କେମିତି ସଜାସଜି ଚାଲିଛି। ଜିତୁ ଆମର ଇଟା ବହିବାରେ ପୁରା ବ୍ୟସ୍ତ, ତଳୁ ଛାତ ଉପରକୁ ଆଣୁଛନ୍ତି ଇଟା, ଇଟା ଦରକାର ହେଉଛି। ତାଙ୍କୁ ମୁଁ ଦେଖେଇବିନି ଏବେ। ଏତିକି ହେଇଯିବ ଅଛି ନା? 4ଟା ବେଳକୁ ଆସିଥାନ୍ତେ, ନହେଲେ ଖରାର କାମ କରୁଛନ୍ତି।
ନଥିଲା।
ଆଚ୍ଛା,
ବିଲ୍ଡିଂ କରି ପଳେଇଥାନ୍ତି। କାଲିଠୁ କଣ ଅଛି
ଆଉ କାହା ବିଲ୍ଡିଂ କରିଛନ୍ତି କି?
ସରିଲାଣି କରିବା।
ରାଜୁ ମାନେ ଯୋଉ ଫ୍ୟାସନ୍ ଜୋନ୍। ଦେଖିପାରୁଥିବେ ସଜାସଜି ଚାଲିଛି। କାଳୀ ପୂଜା କେତେ ତାରିଖ କି? ସୋମବାର। ଏତେ ଦିନରୁ ସଜେଇଦେଲ। ବହୁତ ହି ଖରା, ମୁଁ ଟିକେ ବସି ଯାଉଛି। ଦେଖିପାରୁଥିବେ ଆମ ପାଣି ଟାଙ୍କି ପାଖରେ ଗୋଟେ ଶାଗୁଆନ ଗଛ ହେଇଛି, ସେଇଠି ଟିକେ ବସିଯିବା। ଛାଇ ହେଇଛି, ବହୁତ ଭଲ ପବନ ବି ଦଉଛି। ଆଉ ଉପରେ ବସି ଟିକେ କାମ ଦେଖିବା କେମିତି କ'ଣ ସଜା ଚାଲିଛି। ଜିତୁ ତଳେ ଅଛନ୍ତି, ମୁଁ ଉପରେ ଅଛି। ମୁଁ ଉପର ଡିପାର୍ଟମେଣ୍ଟ ସମ୍ଭାଳୁଛି, ସେ ତଳ ଡିପାର୍ଟମେଣ୍ଟ। ତ ଯେହେତୁ ମୁଁ ଉପରେ ଅଛି, ମୁଁ ବହୁତ ଲାଭରେ ଅଛି, କାହିଁକିନା ଏଠି ପାଣି ଟାଙ୍କିଟା ପାଖରେ ବସିବା ପାଇଁ ବହୁତ ଭଲ ଲାଗେ। ଏଠି ଛାଇ ବି ପଡ଼ୁଛି, ଦେଖିପାରୁଥିବେ ଛାଇ ଆଉ ଗଛ, ଶାଗୁଆନ ଗଛ। ମୁଣ୍ଡରେ ଆଜି ଟିକେ ମୁଁ ଅଏଲ୍ ଲଗେଇ ଦେଇଛି ବହୁତ ଦିନ ପରେ, ଆଉ ବହୁତ ଭଲ ଲାଗୁଛି। ଶୀତ ଦିନ ଆସିଲା ବୋଲି ମୁଁ ଅଏଲ୍ ଲଗାଉଛି, ନହେଲେ ଗରମରେ ବିଲକୁଲ ବି ଲଗେଇ ପାରେନି। ଆପଣ ଦେଖିପାରୁଥିବେ ମୋ ହେୟାର ଅଏଲ୍ ଲଗା ହେଇଛି, ସେ ପାଇଁ କେମିତି ଦେଖାଯାଉଛି। ଯାଉ ଛାତ ଉପରେ ଟିକେ ଗୋଟେ ଜାଗାରେ ଟିକେ ଛାଇ ଅଛି ରେଷ୍ଟ ନେବା ପାଇଁ। ଏମିତିରେ ବି ଖାଇବା ଆଜି ଟିକେ ଲେଟ୍ ହେଇଯାଇଛି ଆମର, କାହିଁକିନା ସେ ଦିୱାଲି ପାଇଁ ଟିକେ ଘର ସବୁ ସଫାସୁତୁରା ହେଉଥିଲା। ଆଉ ଆମର ଯେଉଁ ଠାକୁର ଘର ପୁରା ଆଜି ଭଲ କିନା ସଫା କରାଯାଇଛି। ଆମର ବର୍ଷରେ ତାରିଣୀ ପୂଜା, ଆପଣ ଦେଖିଥିଲେ ତାରିଣୀ ପୂଜା ଆଉ ଦିୱାଲି, ଏ ଦୁଇଟା ଦିନରେ ସଫାସୁତୁରା ହୁଏ। ଆଉ ଯାହା କମ୍ପ୍ଲିଟ୍ ହେଇଛି ସବୁ ରୁମ୍, ଘରର ସବୁ ରୁମ୍, ଠାକୁର ଘର ସବୁ ସଫାସୁତୁରା ହେଇଯାଇଛି। ଯେହେତୁ ଦିୱାଲି ତ ସଫାସୁତୁରା ବନତା ହେ। ଦେଖି ତଳକୁ ଟିକେ ଯିବା, ବହୁତ ଟାଇମ୍ ରହିଗଲିଣି ଉପରେ। ଏସବୁ ଦେଖିପାରୁଥିବେ, ସବୁ ଘାସ ହେଇଯାଇଥିଲା, ବର୍ଷା ଦିନର ଘାସ ଟିକେ ବେଶୀ ହେଇଯାଇଥିଲା। ଆଉ ସବୁ ଘାସ ଫାସ ପଡ଼ିକି ସବୁ ସଫାସୁତୁରା କରିଦିଆହେଇଛି, ଦେଖିପାରୁଥିବେ। ଛାତ ଉପରେ କିଏ ଲୋ, କିଏ ତମେ ମାଙ୍କଡ଼? ସେମାନେ ପଳେଇଗଲା ପରେ ତ ଆମର କାମ ଷ୍ଟାର୍ଟ ହଉଛି ନା। ଏତେ ଖରାରେ କରିଥିଲେ ହେଇନଥାନ୍ତା 4ଟା ବେଳକୁ। ଜିତୁ ବାବୁ ପୁରା ଆମର ଫୁଲ୍ ଇଣ୍ଟରେଷ୍ଟର ସହ କାମ ଚଲେଇଛନ୍ତି। ବାବୁ ଆମର ଖରାକୁ ଏମିତିରେ ବାହାରନ୍ତିନି, କିନ୍ତୁ ଦିୱାଲି ପାଇଁ ପୁରା ଇଣ୍ଟରେଷ୍ଟେଡ୍ ଅଛନ୍ତି। ତେଣୁ ଭଲ ଲାଗୁଛି।
ଫାଟୁଛି ମୋର।
ଗୁରା ଛୁଆଟା କଳା ହେଇଗଲା ରେ। ପ୍ରେସର କୁକର ନାଇଁ ସିଟି ମାରିଲାଣି।
ଦେଖିପାରୁଥିବେ ଏଇଠୁ ସେପଟ ପର୍ଯ୍ୟନ୍ତ ସେ ଯେଉଁ ଅଙ୍କଲ ଆସିଥିଲେ ସଜେଇଛନ୍ତି ରେଣ୍ଟରେ। ଆଉ ଆମର ଜିତୁବାବୁ ତ ଏପଟେ ସଜାଉଛନ୍ତି ପୂର୍ବ ପଟ। ଆମର ଏଇ ଚୁନି।
ବହୁତ
ବହୁତ ହି ଭଲ ପବନ ଦଉଛି ବାହାରେ, କାମ କରିବା ପାଇଁ ଭଲ ଲାଗୁଛି। ନହେଲେ ଛାତ ଉପରେ ତ ବହୁତ ହି ଖରା ଥିଲା। ଏବେ ଆମର ଛାତରେ ତ ସରିଯାଇଛି, ଆଉ ଏବେ ଟିକେ ରାତିରେ ଜଳିଲା ବେଳକୁ ତ ଦେଖିବେ। ଆଉ ଏବେ ସାମ୍ନାରେ ସବୁ ଯେଉଁ ଝରକାରେ ସବୁ ଗ୍ରିଲ୍ ଲଗାଯିବ, ଆଉ ତାପରେ ଗଛରେ ସବୁ ଲଗାଯିବ। ଯେଉଁ ବାହାରେ ସବୁ ଗଛ ଲାଗିଛି, ତୁଳସୀ ମାଙ୍କ ପାଖରେ ଲାଗିବ ଚୁନି। ଜିତୁ ବାବୁ ପୁରା ବ୍ୟସ୍ତ ସଜାସଜିରେ। କୁଆଡ଼େ ଗଲେ? ଏଇଠି ଥିଲେ ସାଙ୍ଗେ ସାଙ୍ଗେ। ଆଜି ସକାଳଠୁ ପାରାମାନଙ୍କୁ ଚାଉଳ ଦିଆଯାଇନି ଖାଇବା ପାଇଁ, ତ ସେମାନେ ଚାରିପଟେ ବୁଲୁଛନ୍ତି, କେତେବେଳେ ଖାଇବା ପାଇଁ ଦେବେ। ମୁଁ ଭୁଲି ଯାଇଥିଲି, ଟିକେ ବ୍ୟସ୍ତ ଥିଲି ଆଜି। ଚାଉଳ ଦେଖିବେ କେମିତି ଆସିବେ ସବୁ ପାରାମାନେ। ହଁ, ହେଇଛି। ଦେବୀ ମ୍ୟାଡ଼ାମ ଭାଷଣ ଦଉଛନ୍ତି। ଆମ ଘର ଦୁଇ ମାଙ୍କଡ଼। ଇଏ ହଉଛି ଆମର ଝିଅ କକାଙ୍କ ପୁଅ, ସିଏ ସାନ କାକାଙ୍କ ଝିଅ। ଏମାନେ ଏଠି ରୁହନ୍ତିନି, ସେପଟେ ଗାଁରେ ରୁହନ୍ତି। ଏପଟେ ଯାଉଥିଲେ ତ ମୁଁ ସେମାନଙ୍କୁ ଟିକେ ଡାକି ଦେଇକି ଟିକେ ମଜାମସ୍ତି କରିଦେବା। ଆଉ ମୁଁ ତ ଯାଇଥିଲୁ କୁଆଡ଼େ ତମେ ଦିଟା?
ଯାଇଥିଲେ ବାହାଘର।
ବାହାଘରିଆ ପାମ୍ପୁଡ଼ି ଖାଇବା ପାଇଁ ଦିଟା ବାହାରି ଯାଇଥିଲେ ଦିନ 2ଟା ବେଳେ।
ये ଖାଇଛି ଗୋଟେ ମାନେ ଘଣ୍ଟା, ଆଉ ମୁଁ ଖାଇଛି
ପୁରା ଏତେ ତାଙ୍କର ମନ, ସାଇକେଲ ନେଇକି ଦୁଇ ଜଣ ଚାଲି ଯାଇଛନ୍ତି ମାର୍କେଟ ଗୁପଚୁପ ଆଉ ପାମ୍ପୁଡ଼ି ଖାଇବା ପାଇଁ। କହୁଛ
सब्सक्राइब कर लो और बेल आइकन दबा दो।
ସବସ୍କ୍ରାଇବ କରିଦो और बेल आइकन को दबा दो।
और शेयर और कमेंट करना मत भूलना।
ଓକେ, ଆମର ଫ୍ୟୁଚର ୟୁଟ୍ୟୁବର, ଆଉ ତାଙ୍କ ମୁହଁରୁ ଶୁଣନ୍ତୁ ସେ କେମିତି କହୁଛନ୍ତି।
हेलो गाइस, वीडियो को लाइक कर दो, सब्सक्राइब कर दो और कमेंट कर दो। वीडियो अच्छी लगे तो शेयर कर दो, बेल आइकन ऑल पे सेट कर दो जरूर गाइस। अच्छा लगे तो वीडियो लाइक कर दो। हेलो गाइस, ये देखिए हमारे चुन्नी लाइट सजा रहे हैं भाई, और दिवाली में पटके फुटाएंगे,
ଖରା ପଟକା ଦିଟା ବାଳୁଙ୍ଗା।
दिवाली में बम फुटाएंगे और घर पे जलाएंगे।
Hi, how are you?
अरे न्यू स्कूटर आए हैं, देख लिए देखिए
ସ୍କୁଟର ନୁହେଁ, ସ୍କୁଟି ଏଟା ଡବା।
ये कितना न्यू चमचमाते स्कूटी है।
और क्या ही बोलूं, कुछ नहीं बोलूं।
क्यों ये नया चमचमाते स्कूटी है, देखिए जरा। एक्टिवा
ଆକ୍ଟିଭା କେତେ ଖୋଜୁଛି।
एक्टिवा 125 है और ये अच्छी चलती है, कोई
कोई
बेसी दाम नहीं है।
ବେଶୀ ଦାମ ନାହିଁ।
उड़िया उड़िया पूरा नहीं। न्यू चमचमाते बाइक है और ये स्कूटर कितना अच्छी है और एक्टिवा 125 कितना अच्छी चलती है, पेट्रोल नहीं है, डीजल में चलती है। देखिए जरा। और ये जीतू भाई और अर्चना भाजी चलाते हैं जीत भाई ये स्कूटर को। और आज विश्व दरबार पड़ेगा, देखते जाएंगे देखते जाएंगे।
विश्व दरबार पड़ेगा।
ବିଶ୍ୱ ଦରବାର, ବିଶ୍ୱ ଦରବାର, ଚନ୍ଦନ ପଡ଼ିଆ ଆସ, ଚନ୍ଦନ ପଡ଼ିଆ ନାଟକ ମୂର୍ତ୍ତି ପରିମଣିଷ, ମୂର୍ତ୍ତି ପରିମଣିଷ, ଭୂତ ସିନସି ସମସ୍ତେ ଆସୁ।
ଶିବାନୀ ଶିବାନୀ ଗଣନାଟ୍ୟ।
ଶିବାନୀ ଗଣନାଟ୍ୟ ନାଇଁ ବେ, ବିଶ୍ୱ ଦରବାର।
ମୋରି ମୋରି
ସଞ୍ଜୟ ଭଳ, ସଞ୍ଜୟ ଭଳ, ବାପି ପଣ୍ଡା ଆମର ଚକୋଲେଟ ହିରୋ, ଚକୋଲେଟ ହିରୋ।
ଆଉ ଚକୋଲେଟ ଖାଇ ନଉଛୁ।
ଏବେ ଆମର ସରିଲା ଝରକାରେ, ଏବେ ଚାଲିଛି ଗଛରେ।
हाय
हाय, टाइटैनिक क्या टाइटैनिक क्या।
ये नड़िया तेल खाकर ये वीडियो शेयर करना,
हेलो गाइस, वीडियो को अच्छी लगे तो शेयर करना, लाइक करना और कमेंट करना और
लाइक करना, कमेंट करना।